ବନ୍ଧୁଗଣ ନମସ୍କାର। ମୋ ସାଙ୍ଗରେ ଅଛନ୍ତି ଆମର କଂଗ୍ରେସର ବରିଷ୍ଠ ନେତା ବିଶ୍ୱନାଥ ବାବୁ ଆଉ ଆମର ଶତପଥୀ ବାବୁ ଅଛନ୍ତି। ଆପଣ ତାଙ୍କୁ ତ ଟିଭି ଫିଭିରେ ସବୁ ଜାଣନ୍ତି। ହଁ, ପ୍ରଶାନ୍ତ ବାବୁ ତ ନୋନ୍ ଫେସ୍।
କଣ ରାଧା ଭାଇ, କଣ କେହି ନାହାନ୍ତି ନା କଣ ସବୁ କୁଆଡେ ପଳେଇଲେ?
ଭାଙ୍ଗିଗଲା।
କହୁନାହାନ୍ତି ସାର୍ ଟିକେ।
ଆରେ ଆପଣମାନେ ଏଠି ଯେତେ ଟିକେ ଭାଇବ୍ରାଣ୍ଟ ହେବେ, ମିଡ଼ିଆ ବାଲାଙ୍କୁ ଆଟଲିଷ୍ଟ ଟିକେ ଇଏ କରନ୍ତୁ, ସୋ that ସେ ଟିକେ ଭଲ ପାର୍ଟି ପାଇଁ ପ୍ରଚାର ପ୍ରସାର କରନ୍ତୁ, ପାର୍ଟି କିନ୍ତୁ ଉପରକୁ ଉଠୁ।
ମଉସା।
ମୁଁ ଆଜି ଯେଉଁ ବିଷୟରେ କହିବାକୁ ଯାଉଛି, ଏଇଟା ଲୋକମାନଙ୍କ ସ୍ୱାର୍ଥରେ ହେବାର ଅଛି। ଏଇଟା ଗୋଟେ ଇନଫର୍ମେଟିଭ, ବେଶୀ ପଲିଟିକାଲକୁ କହିବାକୁ ଯାଉନି, କିନ୍ତୁ ଯେଉଁଟା କହିବାକୁ ଯାଉଛି ସେଇଟା ଗୋଟେ ସାଧାରଣ ଲୋକ ଜାଣିବା ଦରକାର। ଦେଖନ୍ତୁ, କିଛି ଦିନ ଗଲା ସେପ୍ଟେମ୍ବର 17 ତାରିଖ ଦିନ ତରବରିଆ କରି ଗୋଟେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ନାଁରେ ଗୋଟେ ଧୂଆଁବାଣ ଛଡ଼ାଗଲା। ଆମର ରାଜସ୍ଥାନ MP ଏଇସବୁ ଇଲେକ୍ସନକୁ ଆଖି ଆଗରେ ରଖି କରାଗଲା ବୋଧେ। ଏଇ ଯେଉଁ ସ୍କିମ୍ କରାଗଲା, ତାର ଆଡ଼ମ୍ବର ବହୁତ ଜୋର କରାଗଲା। ମୁଁ ଆକୁ ଆ ସାଙ୍ଗରେ ଆଉ କଂଗ୍ରେସର ସ୍କିମ୍ ସାଙ୍ଗରେ କମ୍ପେୟାର କରିବି, ଆଡ଼ମ୍ବର ବିଷୟରେ କରିବି। ଆଡ଼ମ୍ବର ବହୁତ କରାଗଲା। ସ୍କିମ୍ ତ ସେପ୍ଟେମ୍ବର 17ରେ ଲଞ୍ଚ ହେଲା, କିନ୍ତୁ ଅଗଷ୍ଟ 15କୁ ଲାଲକିଲ୍ଲାକୁ ସାରା ଦେଶର ଲୋକମାନଙ୍କୁ, ବିଭିନ୍ନ କାରିଗରମାନଙ୍କୁ ଉଡ଼ାଜାହାଜରେ ନିଆଯାଇକରି ଖର୍ଚ୍ଚ ବାର୍ଚ୍ଚ କରାଗଲା। ଭଲ, ଉଡ଼ାଜାହାଜରେ ଲୋକମାନେ ଗଲେ ଭଲ, କିନ୍ତୁ ସେ ପଇସାକୁ କେମିତି ଖର୍ଚ୍ଚ କଲେ ଭଲ ହେଇଥାନ୍ତା ମୁଁ ପରେ କହିବି। ଏ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଗୋଟେ 5 ବର୍ଷିଆ ସ୍କିମ୍ କରିଛନ୍ତି, ଯେଉଁଥିରେ 13,000 କୋଟି ଟଙ୍କାର ବ୍ୟୟ ବରାଦ ଅଛି। ତାଙ୍କର ପ୍ରଚାର ପ୍ରସାର ବୋଧେ 5,000 କୋଟି ଟଙ୍କା ଖର୍ଚ୍ଚ ହେଇଯିବଣି। ତାପରେ ଯେଉଁଦିନ 17 ତାରିଖ ଦିନ ଆର ଶୁଭ ଉଦ୍ଘାଟନ ହେଲା, ସେଇଟା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ କଲେ। ଆଉ ସାରା ଭାରତର ବିଭିନ୍ନ ରାଜ୍ୟରେ 3ଟା 4ଟା ଜାଗାରେ ରାଜ୍ୟର ଇଏ ଦେଖି, ସାଇଜ୍ ଦେଖି ଓଡ଼ିଶାରେ 3ଟା ଜାଗାରେ କରାହେଇଥିଲା। ସେଠୁ କେନ୍ଦ୍ରର ମନ୍ତ୍ରୀମାନେ ଆସିଲେ, ବିଭିନ୍ନ ଜାଗାରୁ ଲୋକମାନଙ୍କୁ ସବୁ ଡକାଗଲା। ଏଇଟା ଗୋଟେ ପଲିଟିକାଲ ରାଲି ଭଳିଆ ଗୋଟେ, ଏଇଟା ତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାଟା ହେଉଛି ଗୋଟେ ପଲିଟିକାଲ ରାଲି ଭଳିଆ ଗୋଟେ ଲୋକକୁ ଆଣି କରାଗଲା, ପଲିଟିକାଲ ଉଦ୍ଦେଶ୍ୟରେ ମେଜର କରାଯାଇଛି। ଏ ସ୍କିମ୍ରେ ବିଶେଷତ୍ୱ କ'ଣ ଅଛି ଆପଣ ଦେଖନ୍ତୁ। 1978 ମସିହାରେ ଜନତା ସରକାର IRDP scheme ଆଣିଲେ, ତାପରେ ଟ୍ରାଇସେମ୍ ସ୍କିମ୍ ଆଣିଲେ। ଇଏ ତ ସେଇ ସ୍ୱରୋଜଗାର, ସେଇ ଟୁଲ୍ କିଟ୍, ସେଇ ସବୁ ଜିନିଷ ଦେବାର ତା ଦେହରେ ବନ୍ଦୋବସ୍ତ ଥିଲା। ତାହେଲେ ଏ ନୂଆ ସ୍କିମ୍ କାହିଁକି ଆଣିଲେ? ତାପରେ 1999 ମସିହାରେ ଏଇ ବିଜେପି ସରକାର 6ଟା ସ୍କିମ୍କି ମିଶେଇ, ଯେମିତି IRDP, TRYSEM, DWCRA, GSY, SITRA, MWS, ଏମିତି 6ଟା ସ୍କିମ୍କି ମିଶେଇ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା ଆଣିଲେ। ଏ ଯୋଜନା ଗୁଡ଼ାକ ସବୁ ଆସିଲା, କିନ୍ତୁ ତାପରେ ଯୋଜନା କ'ଣ ହେଲା କ'ଣ ନାହିଁ ତାର ଠିକଣା ନାହିଁ। ମୁଁ ଏଇ ପରିପ୍ରେକ୍ଷୀରେ ଗୋଟେ କହୁଛି, କଂଗ୍ରେସ ସରକାର PMRI scheme ଆଣିଥିଲେ। PMRI scheme ଆଣିଥିଲେ, ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା ସ୍କିମ୍। ସେ କେଉଁଦିନ ଆର ଶୁଭ ଉଦ୍ଘାଟନ କରିଥିଲେ? ଗାନ୍ଧୀ ଜୟନ୍ତୀ ଦିନ, ଅକ୍ଟୋବର 2 ତାରିଖ 1993 ମସିହାରେ କରିଥିଲେ। ଇଏ ହେଉଛି କଂଗ୍ରେସ ସରକାର। ସେ ସରକାର ଏତେ ଡିଣ୍ଡିମ ବଜା ହେଉନଥିଲା କି ଏତେ ଫ୍ୟାନଫେୟାର ହେଇନଥିଲା କି ଆକୁ ପ୍ରଚାର ପ୍ରସାର ଉପରେ ଏତେ ପଇସା ଖର୍ଚ୍ଚ ହେଇନଥିଲା ଏଇସବୁ ସ୍କିମ୍ ଆଣିବାରେ। ତାପରେ ଗୋଟେ Rural Employment Guarantee Scheme REGP ଆସିଲା। 2008 ମସିହାରେ କଂଗ୍ରେସ ସରକାର ଏ ଦୁଇଟା ସ୍କିମ୍କି ମର୍ଜ କରି PMEGP scheme ଆଣିଲେ। ସେ କହିଲେ ଆମେ ଦୁଇଟା ସ୍କିମ୍କି ମର୍ଜ କରି ଗୋଟେ PMEGP scheme ଆଣୁଛୁ। ସେ ପୁରୁଣା ସ୍କିମ୍କି ହଟାଇ ଦେଇ କହିଲେନି ଯେ ଆମେ ଗୋଟେ ନୂଆ ସ୍କିମ୍ ଆଣୁଛୁ। ଏମାନେ ପୁରୁଣା ଆଙ୍କର ସ୍କିମ୍ ଥିଲା, ସେ ସ୍କିମ୍ର ଏ ଯେଉଁ ନୂଆ ସ୍କିମ୍ ଆଣିଲେ କ'ଣ ପରିବର୍ତ୍ତନ ହେଇଛି କ'ଣ ନାହିଁ ସେ କଥା କହିଲେ ନାହିଁ। ଆଉ ଆପଣ ବିଶ୍ୱାସ କରିବେ ନାହିଁ, 2008 ମସିହାରେ ମୁଁ କେନ୍ଦ୍ରରୁ ରାଜ୍ୟ ସରକାରରେ ଜଏନ୍ କରିଥାଏ।
2008 ମସିହାରେ ଓଡ଼ିଶାରେ PMEGP ସ୍କିମ୍ର ଶୁଭ ଉଦ୍ଘାଟନ ହେଇଥିଲା ଖଦି ଆଉ ଗ୍ରାମ ଉଦ୍ୟୋଗ ବୋର୍ଡ଼ର କନଫରେନ୍ସ ହଲ୍ରେ, ଯେଉଁଥିରେ କି ଏତେ ଡିଣ୍ଡିମ ପିଟାଇ ଖର୍ଚ୍ଚ ବାର୍ଚ୍ଚ କରାଯାଇନଥିଲା। ଆଉ PMEGP scheme ଗୋଟେ ସ୍କିମ୍ ଯେଉଁଥିରେ କି 50 ଲକ୍ଷ ଯାଏ ଯଦି ଆପଣ ମାନୁଫ୍ୟାକ୍ଚରିଂ ଆକ୍ଟିଭିଟି କରିବେ 50 ଲକ୍ଷ ଯାଏ, ଆଉ ସର୍ଭିସ ଏଣ୍ଟରପ୍ରାଇଜ କଲେ 20 ଲକ୍ଷ ଯାଏ ଋଣ ଦେବାର ବନ୍ଦୋବସ୍ତ ଅଛି, ଯେଉଁଥିରେ ସବସିଡ଼ି 15ରୁ 35% ଯାଏ ଅଛି। ସେ ସ୍କିମ୍ର ପ୍ରାର୍ଥୀ ଚୟନ, ହିତାଧିକାରୀ ଚୟନ ଗୋଟିଏ ଜାଗାରେ କରାଯାଏ, ତା ପ୍ରୋଭିଜନ ଅଛି। ଆମର ଏ ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଗୋଟେ ତ୍ରିସ୍ତରୀୟ ଲକ୍ଷ ଟଙ୍କା ମିଳିବ ଋଣ, ସୁଧ 13%। ଯଦି ଆପଣ ବିକାଶ ବଢ଼େଇବେ ତାକୁ ତାହେଲେ 3 ଲକ୍ଷ ଯାଇ ମିଳିପାରିବ। ଋଣ 13%, 5% ହିତାଧିକାରୀ ଦେବେ, 8% ସରକାର ରିଏମ୍ବର୍ସ କରିବ, କିନ୍ତୁ ବ୍ୟାଙ୍କକୁ ନେଟ୍ 13% ଯିବ। ଇଏ ଗୋଟେ ସ୍କିମ୍ କଲେ। ଇଏ ସ୍କିମ୍ରେ କ'ଣ ହେଲା ନା, ପ୍ରଥମ ଆରମ୍ଭରୁ ରାଜନୀତି ଆରମ୍ଭ ହେଲା। ଆମର PMEGPରେ ଯେମିତି ଡାଇରେକ୍ଟ ଆପଣ ଅନଲାଇନ୍ ଆପ୍ଲାଏ କରିଦେଇପାରିବେ, ବ୍ୟାଙ୍କକୁ ଯାଇପାରିବେ। ଏଇଟା ଗୋଟିଏ କମିଟି, କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ହେବ, ସେ କମିଟି ରେକମେଣ୍ଡ ହେବ, ବ୍ୟାଙ୍କକୁ ପଳେଇବ, ଆପ୍ଲିକେସନ୍ ଋଣ ସାଙ୍କସନ୍ ହେବ। ଏଠି ପ୍ରଥମେ ଗ୍ରାମ ପଞ୍ଚାୟତରୁ ଆରମ୍ଭ ହେବ, ସେଇଠି ପଲିଟିକ୍ସ ଆରମ୍ଭ ହେଲା। ସରପଞ୍ଚ ସେ ଯେଉଁମାନେ ରହିଲେ ସେମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଏଇ ଯେଉଁ ଲୋକମାନେ ଯିବେ, ଏଇ ଯେଉଁ 18ଟା ଟ୍ରେଡ୍ କରାଯାଇଛି ସେଥିରେ କାରିଗରମାନେ ଯିବେ, ବଢ଼େଇ, କମାର, ବଣିଆ, କିଏ ଜାଲ ତିଆରି କରୁଛି, କିଏ ବୋଟ୍ ତିଆରି କରୁଛି, କିଏ ତାଲା ତିଆରି କରୁଛି, ଏଇଭଳିଆ ଲୋକମାନଙ୍କୁ ସେ ଯେଉଁ ଯିବେ, ଆପ୍ଲିକେସନ୍ ଆରମ୍ଭ ହେବ କେଉଁଠୁ ନା ଗାଁ ଗଣ୍ଡାରୁ। ସେଠୁ କିଏ ଦେବେ? ସରପଞ୍ଚ ଆଉ ଯେଉଁ ଜିଲ୍ଲା ପରିଷଦ ଲୋକମାନେ, ସେମାନଙ୍କର ଯେତେବେଳେ ଆପ୍ଲିକେସନ୍ ଆସିବ, ସେଇଠୁ ଆରମ୍ଭ ହେଇଗଲା ଆପଣଙ୍କର ରାଜନୀତି। ସେଇଠୁ ରାଜନୀତି ଆରମ୍ଭ ହେବ, ସେ ଲୋକର ଅବସ୍ଥା କ'ଣ ହେବ ଚିନ୍ତା କର। ସେଠୁ ଆପ୍ଲିକେସନ୍ ଆସିବ ଜିଲ୍ଲା ଲେବୁଲକୁ, ଜିଲ୍ଲା ଲେବୁଲରେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ତାକୁ ସ୍କ୍ରୁଟିନି କରାହେଇ ସେ ଆପ୍ଲିକେସନ୍ ହେବ। ସିଏ ଆସିବ ଭାରତ ସରକାରଙ୍କର DCMSଙ୍କର ଫିଲ୍ଡ କ୍ଷେତ୍ର ଅଫିସକି, ତାଙ୍କର ଜଣେ ଅଫିସର ଆକୁ ଫାଇନାଲ୍ ଆପ୍ରୁଭାଲ୍ ଦେବେ। ଯେଉଁ ଅଫିସର ଫାଇନାଲ୍ ଆପ୍ରୁଭାଲ୍ ସ୍ୱୀକୃତି ଦେବେ, ତାଙ୍କର କ'ଣ ଲେବୁଲ, ସିଏ କେଉଁ ଲୋକ, ତାଙ୍କର କଲେକ୍ଟରଙ୍କ ଉପରେ ଆପ୍ଲିକେସନ୍ ଅଣେଇବାକୁ କେତେ କର୍ତ୍ତୃତ୍ୱ ରହିବ, ଇଏ ସବୁ ଜାଣିବାର ବିଷୟ। ମୋ କହିବାର କଥା, ଏ ସ୍କିମ୍ଟାକୁ ଯେତିକି ଡିଣ୍ଡିମ ପିଟା ହେଉଛି, ଯେତିକି କରାଯାଉଛି, ସେତିକି ଲାଭବାନ ଲୋକ ହେବେ ନାହିଁ। ଆଉ ଗୋଟେ ଜିନିଷ ଦେଖିବ, ବେଳେବେଳେ ମୋତେ ହସ ମୋତେ ଚାକିରି କରୁଥିଲେ, ଆମର ପଲିଟିକ୍ସ ନିଅନ୍ତୁ ନାହିଁ, ଆମ ଦାମବାବୁ ମୋର ମନ୍ତ୍ରୀ ଥିଲେ, ଦାମବାବୁ ଭଲ ମଜା ମଜା, ଭାରି ବ୍ଲଣ୍ଟ ଲୋକଟା, ମଜା ମଜା କଥା କହେ। ଏ 95 ଆଜିକାଲି ଆଉ କିଛି କାମ କରିବା ଦରକାର ନାହିଁ, ରଙ୍ଗ ବେରଙ୍ଗ ପ୍ରିଣ୍ଟର ଆସିଲାଣି, ସେଥିରେ ପ୍ରିଣ୍ଟ କରି ସବୁ ଛାଡ଼ିଦେବା, ଇଏ କରିବା। ଇଏ ଯେଉଁ ସ୍କିମ୍ଟିର ବହିଟି ଦେଖିବେ ବାହାରିଛି, ଏ ବହିରେ ଚିତ୍ର ବେଶୀ ଲେଖା କମ୍, ଆଉ ଆର ଭିତରେ ଭିତରେ ପ୍ରଧାନମନ୍ତ୍ରୀଙ୍କର ଭାଷଣ। କୌଣସି ଆପଣ ଗୋଟାଏ ଦେଖିବେ ନାହିଁ କଂଗ୍ରେସ ସମୟରେ ସ୍କିମ୍ ହେଇଛି ଯେଉଁଥିରେ କି ସ୍କିମ୍ ମଝିରେ ମଝିରେ ସବୁଯାକ ପ୍ରଧାନମନ୍ତ୍ରୀଙ୍କର ଭାଷଣ ରହିବା, ଏସବୁ ଜିନିଷ ପ୍ରାୟ ଆପଣ ଦେଖିବେ ନାହିଁ। ମୋ କହିବା କଥା, ଆପଣ ଯେଉଁ ସ୍କିମ୍ଟି ଆଣିଛନ୍ତି ଆଉ ଯେଉଁ କାରିଗରମାନଙ୍କୁ, ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ, ଏ ସ୍କିମ୍ରେ 8ଟି ଅର୍ଗାନାଇଜେସନ୍ 16ଟା ମିନିଷ୍ଟ୍ରିକୁ ଇନଭଲ୍ଭ କରିଛନ୍ତି ଆକୁ ଇମ୍ପ୍ଲିମେଣ୍ଟ କରିବାକୁ। ଆମର ଯେମିତି କଥାରେ ଅଛି, ବେଶୀ ଲୋକରେ ମୂଷା ମରେ ନାହିଁ, ଯେମିତି ପୁରୁଣା ସ୍କିମ୍ IRDP, TRYSEM, ଏସା ତେସା ସବୁ କୁଆଡ଼େ ଧୂଳିସାତ ହେଇଗଲା, ଯେମିତି PMRI ଚାଲିଛି, ଇଏ ସବୁ ସ୍କିମ୍ ଚାଲିବ ନାହିଁ। କାହିଁକି ନା ଏଥିରେ ଯେମିତି ଆମର କୁହନ୍ତି ବେଶୀ ଲୋକରେ ମୂଷା ମରେ ନାହିଁ, 16ଟା ମିନିଷ୍ଟ୍ରି କି 8ଟା ଅର୍ଗାନାଇଜେସନକୁ ଆପଣ ଦାୟିତ୍ୱ ଦେଇଛନ୍ତି ଏସବୁ କରିବା ପାଇଁକି। ଆଜ୍ଞା, ଆପଣ ଦେଇଛନ୍ତି ଟୁରିଜିମ୍ ମିନିଷ୍ଟ୍ରି କି ଟୁରିଜିମ୍ ଜାଗାରେ ଆଙ୍କର ପ୍ରଡ଼କ୍ଟକୁ ପ୍ରମୋଟ୍ କର। ଆଙ୍କର ପ୍ରଡ଼କ୍ଟ କ'ଣ ଅଛି? କମାର, ବଢ଼େଇ, ବଣିଆ ଯିଏ ସବୁ ଗାଁ ଗଣ୍ଡାରେ କାମ କରୁଛନ୍ତି, ଭଣ୍ଡାରୀ ଯିଏ ସବୁ ଗାଁ ବାରିକ ଯିଏ ସବୁ, ତାଙ୍କର କ'ଣ ପ୍ରଡ଼କ୍ଟ ଅଛି, କ'ଣ ଟୁରିଜିମ୍ ତାକୁ ପ୍ରମୋଟ୍ କରିବ? ଆପଣ ଗୋଟେ ପଇସା ରଖିଛନ୍ତି ବ୍ରାଣ୍ଡ ବିଲ୍ଡିଂ, ତାଙ୍କର କ'ଣ ବ୍ରାଣ୍ଡ ବିଲ୍ଡିଂ କରିବେ ମୋତେ କହିଲେ? ଇଏ କି ପ୍ରଡ଼କ୍ଟ ମାନୁଫ୍ୟାକ୍ଚରିଂ ବ୍ରାଣ୍ଡ ବିଲ୍ଡିଂ କରିବେ? ଇଏ ଯେତେ ପ୍ରକାର ସ୍କିମ୍, ପୁରା ସ୍କିମ୍ଟାକୁ ବସି ପଢ଼ିଲି, କାହିଁକିନା ସେ ଏରିଆରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। 25 ବର୍ଷ ହେଲା ମୁଁ ସେ ଏରିଆରେ କାମ କରି ଆସୁଛି।
ଏ ସ୍କିମ୍ର ଲୋକଙ୍କର ଉପକାର କମ୍, ଏଥିରେ ପଲିଟିକାଲ ମାଇଲେଜ ବେଶୀ ନେବାକୁ ଚେଷ୍ଟା କରାଯାଇଛି। ଏ ସ୍କିମ୍ରେ ପ୍ରଥମେ ଆପଣମାନେ ଗୋଟାଏ ବିଶ୍ୱକର୍ମା ସାର୍ଟିଫିକେଟ୍, ଗୋଟେ ID ପାଇଲେ ଋଣ ଫୁଣ ପାଇବା ପାଇକି ଆପଣ ଯୋଗ୍ୟ ବିବେଚିତ ହେବେ। ସେ ବିଶ୍ୱକର୍ମା ସାର୍ଟିଫିକେଟ୍ ID ପାଇଲା ବେଳକୁ 3 ସ୍ତରୀୟ କ୍ରସ୍ କଲା ବେଳକୁ ଆପଣଙ୍କ ଅବସ୍ଥା ଖରାପ ହେଇଯାଇଥିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବିଶ୍ୱକର୍ମା ହେଉଛନ୍ତି ଭଗବାନଙ୍କର ଯେତେ ପ୍ରକାର ରଥ, ଯେତେ ପ୍ରକାର ଅସ୍ତ୍ରଶସ୍ତ୍ରର ନିର୍ମାତା, ସେ ହେଉଛନ୍ତି ବିଶ୍ୱକର୍ମା। ଆମେ ବିଶ୍ୱକର୍ମାକୁ ଭଗବାନ ବୋଲି ପୂଜା କରୁ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ୟସ୍ତ ହୋଇପଡ଼ିଲେ ଯେ ମୋର ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଇପାରିବନି, ସେତେବେଳେ ବିଶ୍ୱକର୍ମା ତାଙ୍କୁ ସ୍ୱପ୍ନରେ ଆସି ଅନନ୍ତ ମହାରଣା ନାଁରେ ଆମର ଜଗନ୍ନାଥଙ୍କୁ ତିଆରି କରିଛନ୍ତି। ଏଇସବୁ କିମ୍ବଦନ୍ତୀ ଅଛି। ତେଣୁ ବିଶ୍ୱକର୍ମା ହେଉଛି ଗୋଟେ ବହୁତ ବଡ଼ ଭଗବାନ ସଦୃଶ ଜିନିଷ। ଆପଣ ଯେତେବେଳେ ବିଶ୍ୱକର୍ମା ସାର୍ଟିଫିକେଟ୍ ଏ ଲୋକମାନଙ୍କୁ ଦେଉଛନ୍ତି, ଉଚ୍ଚ ଦର୍ଜା ଦେଉଛନ୍ତି, ବହୁତ ଭଲ କଥା। କିନ୍ତୁ ଏମାନେ ଏ ବିଶ୍ୱର ଦର୍ଜା ମାନେ ଭଗବାନଙ୍କର ଦର୍ଜା ପାଇ BPL ଚାଉଳ, PM ଆବାସ ଆ ପଛରେ ନ ଲାଗି ଏମାନେ କେମିତି ସ୍ୱାଭିମାନର ଜୀବନଯାପନ କରିବେ ତା ପ୍ରତି ଚିନ୍ତା କରନ୍ତୁ। ଆଉ ଏ ସ୍କିମ୍ରେ କେମିତି ବେଶୀ ଲୋକ ଇନଭଲ୍ଭ ନ କରି ସିଙ୍ଗିଲ୍ ପଏଣ୍ଟରେ କଣ୍ଟାକ୍ଟ କରି କେମିତି କାମ କରିପାରିବେ କରନ୍ତୁ, ସେଇଟା ବହୁତ ଭଲ। ଆଉ ତ ବହୁତ ଜିନିଷ ଅଛି। ଇ ପୋର୍ଟାଲ, ଶ୍ରମ ପୋର୍ଟାଲ ସାଙ୍ଗେ ଆକୁ କମ୍ପେୟାର କର, ତା ଦେହରୁ ଲୋକ କାଢ଼। ଶ୍ରମ ପୋର୍ଟାଲ ଲୋକ କେମିତି କାଢ଼ିବେ? ଆପଣ ଶ୍ରମ ପୋର୍ଟାଲ ଯେ ସବୁ ଇ ଶ୍ରମ ପୋର୍ଟାଲରେ ଯେଉଁ ସବୁ ଲୋକ ରେଜିଷ୍ଟ୍ରେସନ କରି ତାକୁ ବାଛିବେ କେମିତି, କିଏ ବଣିଆ, କିଏ କମାର, କିଏ କ'ଣ, ଏଗୁଡ଼ା ବାଛିବେ କେମିତି? ଇଏ ବହୁତ ପ୍ରକାର ଆ ଦେହରେ ଲୁପୋଲ୍ସ ଅଛି, ତାକୁ ସବୁ ଦେଖିବାର ଅଛି। ଆଜ୍ଞା, ମୁଁ ଗୋଟେ ଭିଡ଼ିଓ ସର୍କୁଲେଟ୍ ହେଉଛି ଦେଖୁଥିଲି, ସେ ହେଉଛି ଜାମ୍ବିଆର ପ୍ରଧାନ ପ୍ରେସିଡେଣ୍ଟ ହାକାଚେଣ୍ଡା ହିଚିଲେମା। ତାଙ୍କର ଗୋଟେ ଭିଡ଼ିଓ ଜାମ୍ବିଆର ପ୍ରଧାନ ପ୍ରେସିଡେଣ୍ଟ ତାଙ୍କର ସର୍କୁଲେଟ୍ ହେଉଛି। ସିଏ କହୁଛନ୍ତି, ତାଙ୍କ ପାଖକୁ ଯେତେବେଳେ ଗଲା ନୂଆ କାର୍ କିଣିବା ପାଇଁକି, ସେ କହିଲେ କାର୍ କ'ଣ ପ୍ରେସିଡେଣ୍ଟଙ୍କର ନାହିଁ, ସେ ଚାଲୁନାହିଁ? ନା ଅଛି, ଚାଲୁଛି। ନା ମୋ ପାଇଁ କାହିଁ ନୂଆ କାର୍ କିଣିବେ? ସେ ଟଙ୍କାରେ ମୋର ଏରିଆରେ କେତେଟା ଟଏଲେଟ୍ ତିଆରି ହେଇପାରିବ। ଆମେ ଯେଉଁ ସବୁ ଟଙ୍କା ପଇସା ବେସ୍ୱାର୍ଥରେ ଖର୍ଚ୍ଚ କରୁଛେ, ଯେଉଁ ପଇସାର ରିଟର୍ଣ୍ଣ ନାହିଁ, ଏ ଡିଣ୍ଡିମ ପିଟି, ସେ ପଇସା ଯଦି ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ, ରାସ୍ତା ତିଆରି କରିବାରେ, ଲୋକଙ୍କୁ ସମୃଦ୍ଧ କରିବାରେ, ପାଇଖାନା ତିଆରି କରିବାରେ, ଏସବୁ ଦିଗରେ ଦିଆଯାଆନ୍ତା ଲୋକ, ଆଉ ମୋର ଇମ୍ପୋର୍ଟାଣ୍ଟଲି ଯୁବପିଢ଼ିକି ସଶକ୍ତ କରିବା ଲଗାଯାଆନ୍ତା, ତେବେ ଆମ ଦେଶ ସମୃଦ୍ଧ ହେବା ସାଙ୍ଗେ ଲୋକମାନେ ସମୃଦ୍ଧ ହୁଅନ୍ତେ ଆଉ ସୁଖ ଶାନ୍ତିର ଦୁନିଆ ମିଳନ୍ତା। ବାସ୍, ମୁଁ ଏତିକି ବକ୍ତବ୍ୟ ରଖୁଛି। ଆପଣମାନଙ୍କର ଯଦି ପ୍ରଶ୍ନ ରହିବ, ମୋତେ ବହୁତ ଖୁସି ଲାଗିବ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ। ଧନ୍ୟବାଦ। ବେଶୀ କହିନି।
ଯେ ସାର୍ଟିଫିକେଟ ପାଇବାକୁ ବା ଯୋଗ୍ୟ ବିବେଚିତ ହେବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ପଡ଼ିପାରେ, ନ ପଡ଼ିପାରେ, ପଡ଼ିପାରେ। ମୁଁ କହୁଛି, ପ୍ରଥମେ ଆପଣଙ୍କ ପଲିଟିକାଲ ଲେବୁଲକୁ ଯିବେ। ଗାଁ ଗଣ୍ଡାରେ ଯେଉଁ ସରପଞ୍ଚ ଫରପଞ୍ଚ, ସେମାନଙ୍କର କେତେ ଦକ୍ଷତା ଅଛି, କ'ଣ ଅଛି, ସିଏ ଆପଣଙ୍କ ଆପ୍ଲିକେସନ୍ ସ୍କ୍ରୁଟିନି କରି ଉପରକୁ ପଠାଇବେ। ସେ ଗୋଟେ ପ୍ରଶ୍ନବାଚୀ।
ଗୋଟେ ପିସି କାରବାର କଥା ସବୁବେଳେ ସାମ୍ନାକୁ ଆସେ।
ପିସି ତ ହେବ ହିଁ। ଆପଣ ଯେତେବେଳେ ଗୋଟାଏ ଲୋକ 15 ଜାଗାକୁ ଯିବ, ପିସି ହେବ ହିଁ। ଆପଣ ଯଦି 3ଟା ଜାଗାରେ ଯାଇକରି କାମ କରିବେ, 3 ଜାଗାରେ ଇଏ କରିବେ, କିନ୍ତୁ ଯଦି ଗୋଟିଏ ଜାଗାରେ ସେ ଗୋଟିଏ ଜାଗାରେ କମ୍ ପିସି ପଡ଼ିବ। କାହିଁକି ପିସି ଦେବେ ଆପଣ? PMRI ଯଦି PMEGP ଏଡ଼େ ବଡ଼ ସ୍କିମ୍, ଏତେ ସବସିଡ଼ି, ଏତେ ଟଙ୍କାର ଅଛି, ଆପଣ ଏଇଟା କାହିଁକି କରିଛନ୍ତି? ଆପଣ ଏଇ ଯେଉଁ ଟଙ୍କା ଖର୍ଚ୍ଚ କରି ଗୁଡ଼ାଏ ଡିଣ୍ଡିମ ପିଟି ବର୍ବାଦ କଲେ, ସେଇ 13,000 କୋଟି ଟଙ୍କାଟାକୁ ଯଦି PMEGP vibrant କରିବାକୁ, ତାଙ୍କର କମ୍ପୋନେଣ୍ଟ ବଢ଼େଇବାକୁ, ସେଇ ଲୋକଙ୍କୁ ଗୋଟେ ଆର ଆଡ଼ିସନାଲ୍ କମ୍ପୋନେଣ୍ଟ କରି କରିଥାନ୍ତେ, ତାହେଲେ ଗୁଡ଼ାଏ ପଇସା ସେଭ୍ ହେଇଥାନ୍ତା, ଆଉ ବେଶୀ ଯୁବକ ଯୁବତୀ ସେଥିରେ କଭର ହେଇଥାନ୍ତେ, ଆଉ ବେଶୀ ସ୍ୱରୋଜଗାର ହେଇଥାନ୍ତା। ଯଦି ଏଇଟା ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ମୁଁ ଲେଖିଛି, ମୋ ଲେଖାରେ ଲେଖିଛି, ସବୁ ତ କହିହେବ ନାହିଁ, 20 ମିନିଟ୍ 10 ମିନିଟ୍ ଭିତରେ କନକ୍ଲୁଡ଼ କରିବାକୁ ପଡ଼ିବ। ତେଣୁ ମୁଁ ସେଥିପାଇଁ କହିଦେଲି। ମୋ ଲେଖା ଯେଉଁଟା ଦେବି ବର୍ତ୍ତମାନ, ସେ ଲେଖାରେ ପୁଙ୍ଖାନୁପୁଙ୍ଖ ଭାବରେ ଏଗୁଡ଼ା ସବୁ ଲେଖାଯାଇଛି।
ଆଉ ଗୋଟେ ପ୍ରଶ୍ନ
ହଁ।
ବିଜେପି କାଲି ମହାରାଷ୍ଟ୍ରକୁ ନେଇକି କହିଛି ଲକ୍ଷ୍ୟ।
ଦେଖନ୍ତୁ, ଏଇଟା ହେଉଛି ମୋ ପ୍ରେସ୍ କନଫରେନ୍ସ ବାହାରେ, ମୁଁ ତା ବିଷୟରେ ଆଉ ଗୋଟେ ଜିନିଷ ଦେଖନ୍ତୁ,
ଆପଣଙ୍କୁ ତ କେହି ନାହାନ୍ତି, ଆପଣ ତ ଏମ୍ପାନେଲିଷ୍ଟ ହେଲେ।
ମୁଁ କହୁଛି ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଆମର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ସଦାବେଳେ ଯୁବ ସଶକ୍ତିକରଣ ଉପରେ କହି ଆସିଛନ୍ତି, ଏମ୍ଫାସିସ୍ ଦେଇ ଆସିଛନ୍ତି। କଂଗ୍ରେସ ମାନୁଫେଷ୍ଟୋରେ ଆମେ ଏମିତି ଗୋଟେ ଜିନିଷ ରଖିଛୁ, ଯେଉଁ ଜିନିଷ ନିଶ୍ଚୟ ଯୁବପିଢ଼ିକି ସଶକ୍ତ କରିବ ସରକାର ଆସିଲେ। ଆମର ସଭାପତିଙ୍କର ନିର୍ଦ୍ଦେଶରେ ଆମେ ଗୋଟେ କରିଛୁ, ଡ୍ରାଫ୍ଟ ତିଆରି ହେଇଛି, ମୁଁ ତା ଡିଟେଲ କହିବି ନାହିଁ, କାହିଁକିନା ଏଇଟା AICCରେ ଆପ୍ରୁଭାଲ୍ ହେବ, ମୁଁ ତା ଡିଟେଲ କହିବି ନାହିଁ। ଆମେ ନିଜେ ସ୍କିମ୍ ତିଆରି କରି ତାକୁ କରିବୁ ଆମେ।
ଆପଣ ଏମ୍ପାନେଲିଷ୍ଟ ହେଲେ ବୋଲି ପଞ୍ଚାନନ କାନୁନଗୋ କହିଲେ ଯାଇକି ତାଙ୍କୁ ପଚାର, ଆପଣ କହୁଛନ୍ତି ମୁଁ କହିବି ଏ ବିଷୟରେ।
କେଉଁ ବିଷୟରେ? ରତ୍ନଭଣ୍ଡାର ତ ଯାଇଥିଲେ, ଆମ ଲୋକ ତ ଡିମାଣ୍ଡ କରିକି ଆସିଛନ୍ତି।
ତ ସେଇଟା କହିଦିଅନ୍ତୁ, ଆପଣ ଏମ୍ପାନେଲିଷ୍ଟ ହେଲେ ତାକୁ ଡାକିବେ ବୋଲି ଗୋଟେ ମେସେଜ ଦେଇଛନ୍ତି।
ଆଜ୍ଞା, ମୁଁ କ'ଣ ଏମ୍ପାନେଲ ହେଇଛି କ'ଣ, ମୋ ପାଖେ କିଛି କାଗଜପତ୍ର ନାହିଁ, କିନ୍ତୁ ଠିକ୍ ଅଛି, ସେ ଆମର ତ ଗୋଟେ
କହିନାହାନ୍ତି ନା
ଠିକ୍ ଅଛି।
ବଡ଼ ସମାବେଶ କରିଛନ୍ତି,
ହଁ, ନାଇଁ ମ୍ୟାଡ଼ାମ୍, ଆପଣ ପ୍ରଶ୍ନଟା କ'ଣ ଆଉଥରେ କୁହନ୍ତୁ।
ପଚାରିଲେ। ଇଏ
ସାର୍, କାଲି ବିଜେପି ଯାଇଥିଲା ପରଦିନ ଗଜପତି ମହାରାଜଙ୍କୁ ଭେଟି
ଗଜପତି ମହାରାଜକୁ ଭେଟି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଏଗୁଡ଼ାକୁ ସେମାନେ ଦାବି କରିଛନ୍ତି, ତୁରନ୍ତ କରାଯାଉ, କୋର୍ଟର ବି।
ଆମର ବି ଦାବି ହେଇଛି।
ଦେଖନ୍ତୁ, ଆମର ଗୋଟେ ଶବ୍ଦ ଅଛି ନା, ଆମ ଗୋଟେ ଲିଗାଲ ଟର୍ମ ଅଛି, ଆଫ୍ଟର ଥଟ୍। ଏ କଥା ପ୍ରମୁଖ ବିରୋଧୀ ଦଳ ହିସାବରେ ଆମେ ତ ବାରମ୍ବାର ଦାବି କରୁଛୁ, ସମଗ୍ର ଓଡ଼ିଶାର ସାଧାରଣ ଜନତାଙ୍କର ବି ସେଇଟା ଦାବି। ଏ ଗୋଟିଏ ସ୍ୱର କଥା ହେଉଛି, ପ୍ରଦେଶ କଂଗ୍ରେସ ତରଫରୁ ପୁରୀ ବଡ଼ଦାଣ୍ଡରେ ଶରଧାବାଲିରେ ଯେଉଁ ଆମର ବିଶାଳ ଜନସମାବେଶ ହେଇଥିଲା, ସେ ଜନସମାବେଶ ପରେ ବିଜେପି ବିଜେଡ଼ି ଯିଏ ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ଟିକେ କଳି ଲାଗନ୍ତି, ଦିଲ୍ଲୀରେ କୋଳାକଳି ହୁଅନ୍ତି, ସେ ଉଭୟ ଦଳ ନିଜର ମୁହଁ ରଖିବା ପାଇଁ, ଗୋଟିଏ ଦଳର କ୍ଲାରିଟି ନାହିଁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି ଉପରେ ତାଙ୍କର କିଛି ଷ୍ଟାଣ୍ଡ ନାହିଁ, ଆଉ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି ଯିଏ କେବଳ ଧର୍ମକୁ ନେଇକି ରାଜନୀତି କରନ୍ତି, କିନ୍ତୁ ସେଇ ଦଳ ସହିତ ତାଙ୍କର ମଧୁରେ ମଧୁରେ ଚତୁରେ ଚତୁରେ କୋଳାକଳି ହୁଅନ୍ତି।
16 ତାରିଖ ଦିନ, 16 ତାରିଖ ଦିନ
ତ ପ୍ରଦେଶ କଂଗ୍ରେସ ତରଫରୁ ଯେଉଁ ବିଶାଳ ରାଲିର ଆୟୋଜନ କରାଗଲା ଏବଂ ତାକୁ ସାଧାରଣ ଜନତାଙ୍କ ତରଫରୁ ଯେଉଁ ସମର୍ଥନ ମିଳିଲା, ତାକୁ ଦେଖି ଉଭୟ ଦଳ ଭୟଭୀତ। ତେଣୁ ଗୋଟେ ମୁହଁ ରଖିବା ପାଇଁ ସେ ଯାଇକି ଗଜପତି ମହାରାଜଙ୍କୁ ଦେଖା କରିଛନ୍ତି।
ରାଜ୍ୟରେ କହିଛନ୍ତି ଖୋଲିବା ପାଇଁ ରଥଯାତ୍ରା ସମୟରେ।
ତାଙ୍କର ଦେଖା, ତାଙ୍କର ହଁ, ଗଜପତି ମହାରାଜକୁ ଭେଟିବା ତାକୁ ନେଇକି ଆମର କିଛି ପ୍ରଶ୍ନ ନାହିଁ, କାରଣ ଗୋଟେ ରାଜନୈତିକ ଦଳ ହିସାବରେ, ଖାଲି ରାଜନୈତିକ ଦଳ ନୁହନ୍ତି, ଯେକୌଣସି ବ୍ୟକ୍ତିବିଶେଷ ପୁରୀ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବୋଲି ଆମେ କହୁଛେ ଗଜପତି ମହାରାଜଙ୍କୁ, ତେଣୁ ତାଙ୍କୁ ଯାଇକି ଭେଟିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ପ୍ରମୁଖ ପ୍ରସଙ୍ଗଟି ହେଇଛି ଯେ ଆପଣଙ୍କର ହାଇକୋର୍ଟଙ୍କର ଅର୍ଡ଼ର ଆସିଗଲାଣି, ତାକୁ ନେଇ ରାଜ୍ୟ ସରକାର ଯେଉଁ କାମଟି କରିବା କଥା ସେ କାମଟି କରୁନାହାନ୍ତି, ଯେତିକି ଆଗକୁ ଯିବା କଥା ସେ ତ ସେ କାମରେ ଆଗଉନାହାନ୍ତି। ତେଣୁ ଆମେ ଯେଉଁ ଅଲ୍ଟିମେଟମ୍ ଦେଇଛୁ, ପ୍ରଦେଶ କଂଗ୍ରେସ ତରଫରୁ ଯେଉଁ ଅଲ୍ଟିମେଟମ୍ ଦିଆଯାଇଛି ଯେ ରତ୍ନଭଣ୍ଡାର ଗଣତି ସହିତ ସାଧାରଣ ଭକ୍ତ ଯେଉଁମାନେ ଆଜିର ଦିନରେ ବଡ଼ଦାଣ୍ଡରେ ବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ ଯେଉଁ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି, ଆପଣ ଯାଆନ୍ତୁ, ମୁଁ ଯାଉଛି, ମୁଁ ମୋ ବାବାଙ୍କୁ ନେଇକି ଯାଇଥିଲି, ଏଇଟା ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ। ମୋ ବାବା 78 years of old, 78 ବର୍ଷ ବୟସରେ ତାଙ୍କୁ ଆପଣ ରାସ୍ତାରେ ମାନେ ସେଠି ଏମିତି କଣ୍ଡିସନ୍, ଜଣେ ସିନିୟର ସିଟିଜେନ୍ ଯିବା ପାଇଁ ଯେଉଁ ଜାଗାରେ ଅଛି ସିନିୟର ସିଟିଜେନ୍ ଯିବେ ବୟସ୍କ ନାଗରିକଙ୍କ ପାଇଁ, କିନ୍ତୁ ତାଙ୍କ ସହିତ କି ଆଟେଣ୍ଡାଣ୍ଟ ଯିବେ ନାହିଁ। ଆଚ୍ଛା, 80 ବର୍ଷର ଜଣେ କୌଣସି ବୁଢ଼ା ବୁଢ଼ୀ ଲୋକ ସିଏ ଏକୁଟିଆ ସେ ଭିଡ଼ ଭିତରେ ମନ୍ଦିରକୁ ଯିବାକୁ ସାହସ କରିବେ କି? ନିଶ୍ଚୟ ସାଙ୍ଗରେ ଜଣେ ରହିବା ଦରକାର। ତେଣୁ ସେଠି ଆପଣଙ୍କର 2 2 ଘଣ୍ଟା ଖରାରେ ତରାରେ ଲାଇନରେ ରହି ଲୋକଙ୍କର ମାନେ ଲୋକ ମୃତ୍ୟୁବରଣ କରିବା ଭଳି କଥା ଆସିଲାଣି, ସେ ଯେଉଁ ଖରାରେ ଠିଆ ହେଇକି ସେ ଯେଉଁ ପରିସ୍ଥିତି।
ମୋର ପ୍ରସଙ୍ଗ ହେଲା, ରାଜା ବର୍ତ୍ତମାନ
ନା, ଗୋଟେ ଆଡ୍ କରିଦେ,
ଠିକ୍ ଅଛି।
କହିଛନ୍ତି ଯେ ହଁ, ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ଆପଣଙ୍କର
ଦେଖନ୍ତୁ, ରତ୍ନଭଣ୍ଡାର ରଥଯାତ୍ରା ସମୟରେ ଯେଉଁ ଖୋଲାଯିବା କଥା କହୁଛନ୍ତି, ଆପଣ ଟିକେ ପୂର୍ବକୁ ଯାଆନ୍ତୁ। ୟା ପୂର୍ବରୁ କେବଳ ସ୍ପେସିଫିକ୍ ରଥଯାତ୍ରା ସମୟରେ ଯେ ରତ୍ନଭଣ୍ଡାର ଗଣତି ହେବ ସେମିତି କିଛି ନଥିଲା। ସରକାର ଚାହିଁଲେ ଯେକୌଣସି ସମୟରେ ରଥଯାତ୍ରା ମାନେ ରଥଯାତ୍ରା ବାହାରେ ମଧ୍ୟ ଅନ୍ୟ ସମୟରେ ଗଣତି କରିପାରିବେ। ଯେଉଁ ପ୍ଲି ନିଆଯାଉଛି ଯେ ଆପଣଙ୍କର ରଥଯାତ୍ରା ସମୟରେ ଯେତେବେଳେ ଠାକୁର ବଡ଼ଦେଉଳରେ ନଥିବେ ସେଇ ସମୟ ଭିତରେ ଆମକୁ ସୁବିଧା ହେବ, ତା ସହିତ ଆମେ ଏକମତ ନୁହଁ। ଅନ୍ୟ ସମୟରେ ବି ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାର ଚାହିଁଲେ କରିପାରିବେ।
ଗୋଟେ ସେକେଣ୍ଡ। ଆଜ୍ଞା ଦେଖନ୍ତୁ, ଗୋଟେ ପଥରଟାଏ ଯଦି ଲାଷ୍ଟ ଷ୍ଟ୍ରୋକରେ ଭାଙ୍ଗିଗଲା, ତା ମାନେ ନୁହେଁ ଯେ ସେଇଥିରେ ଭାଙ୍ଗିଲା, ଆଗରୁ ପ୍ରେସର ହେଇଥାଇପାରେ। 16 ତାରିଖ ଦିନ ଯେଉଁ କଂଗ୍ରେସର ବିଶାଳ ସମାବେଶ ହେଲା, ସେ ସେଥିରେ ଡିସିସନ୍ ନେଇଥାଇ ପାରନ୍ତି, ବିଜେପି ଗଲାବେଳେ ସେ ହଁ ମାରିଦେଇଥିବେ। ଆପଣ କଂଗ୍ରେସର ଇଫର୍ଟଟାକୁ କାହିଁକି ଅଣ୍ଡରମାଇନ୍ କରୁଛନ୍ତି?